ଦକ୍ଷିଣ ଆଫ୍ରିକା ଗସ୍ତ ଶେଷ ହେବା ପରେ ଭାରତୀୟ ଦଳ ବର୍ତ୍ତମାନ ଘରୋଇ ମାଟିରେ ଖେଳିବ। ଟିମ୍ ଇଣ୍ଡିଆ ଆଫଗାନିସ୍ତାନ ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବାକୁ ଯାଉଛି। 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ର ପ୍ରଥମ ଟି-20 ମ୍ୟାଚ୍ ଉଭୟ ଦଳ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ପ୍ରଥମ ମ୍ୟାଚ୍ ଠାରୁ ଦଳ ଚାପ ସୃଷ୍ଟି କରିବାର ରଣନୀତି ଅନୁଯାୟୀ ଖେଳନ୍ତି। ଦୁଇ ଦଳ ମଧ୍ୟରେ ଖେଳାଯାଉଥିବା ଏହା ହେଉଛି ପ୍ରଥମ ଦ୍ୱିପାକ୍ଷିକ ସିରିଜ୍। ସିରିଜ୍ର ପ୍ରଥମ ଟି-20 ମ୍ୟାଚ୍ ଗୁରୁବାର ଜାନୁଆରୀ 11ରେ ଖେଳାଯିବ। ଏହି ମ୍ୟାଚ୍ କେଉଁଠି ଖେଳାଯିବ ଓ କେମିତି ଟିଭିରେ ଦେଖିପାରିବେ, ତାହା ଏହି ଭିଡିଓ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇବୁ। ପ୍ରଥମ ଟି-20 ମ୍ୟାଚ୍ ଏପରି ଏକ ସ୍ଥାନରେ ଖେଳାଯିବ ଯେଉଁଠି ଦିନିକିଆ ବିଶ୍ୱକପ୍ ଖେଳାଯାଇନଥିଲା। ଜାନୁଆରୀ 11ରେ ହେବାକୁ ଥିବା ଏହି ଟି-20 ମ୍ୟାଚ୍ ମୋହାଲିରେ ଖେଳାଯିବ। ଭାରତୀୟ ସମୟ ଅନୁଯାୟୀ ଏହି ମ୍ୟାଚ୍ ସନ୍ଧ୍ୟା 7ଟାରୁ ଆରମ୍ଭ ହେବ। ମ୍ୟାଚ୍ର ଟସ୍ ସନ୍ଧ୍ୟା 6ଟା 30ରେ ହେବ। ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ଟିଭିରେ ସ୍ପୋର୍ଟସ 18 ନେଟୱାର୍କରେ ଦେଖାଯାଇପାରିବ। ଏହା ବ୍ୟତୀତ ଏହି ମ୍ୟାଚ୍ ଡିଜିଟାଲ ପ୍ଲାଟଫର୍ମରେ ମଧ୍ୟ ଉପଲବ୍ଧ ହେବ। ଓଟିଟି ପ୍ଲାଟଫର୍ମ ଜିଓ ସିନେମାରେ ଏହି ମ୍ୟାଚ୍ର ଲାଇଭ୍ ଟେଲିକାଷ୍ଟ ଦେଖିହେବ।